ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ସମସ୍ତ ପ୍ରକାରର ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଏଥିସହିତ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବାତ୍ୟା ଦ୍ରୁତ ଗତିରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଘୂର୍ଣ୍ଣିଝଡ଼ ଡିଟୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ 135ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରଭାବ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଅନୁଭୂତ ହେବ, ଯାହାଫଳରେ 3 ଦିନ ପାଇଁ ପାଗ ଖରାପ ରହିବ। ବାତ୍ୟା ସ୍ଥଳଭାଗ ଛୁଇଁବା ଫଳରେ ତାମିଲନାଡୁରେ 100 କିଲୋମିଟର ବେଗରେ ଝଡ଼ ଆସିବ। ଏହି ସମୟ ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତାମିଲନାଡୁ ବ୍ୟତୀତ କେରଳ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 60ରୁ 100 କିଲୋମିଟର ବେଗରେ ଝଡ଼ ପବନ ବହିବ ଏବଂ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ଶ୍ରୀଲଙ୍କା ଉପକୂଳ ଏବଂ ସଂଲଗ୍ନ ବଙ୍ଗୋପସାଗର ଦେଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ରବିବାର ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ବିପଦକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଦକ୍ଷିଣ ଭାରତର ଅନେକ ଅଞ୍ଚଳ ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରିଛନ୍ତି।
देखिए, साइक्लोन एक ऐसा विषय अभी है कि जिस पर काफ़ी हद तक काबू पा लिया गया है, क्योंकि इसमें अर्ली वार्निंग जो सिस्टम है बहुत इंपॉर्टेंट होता है। वो आईएमडी से हमें ऑलमोस्ट सटीक इन्फॉर्मेशन मिलती है, ये एक अच्छी बात है। और पहले से ही जो हमारा इंस्टीट्यूशनल मैकेनिज्म है वो काफ़ी रॉबस्ट हुआ है पिछले कुछ सालों में। उसकी वजह से जो जितनी भी एजेंसीज़ हैं सारे एक साथ बैठ करके प्लानिंग करते हैं। और अभी जैसे पीएमओ लेवल पर, एचएम लेवल पर और एनडीएमए हैं, बाकी एजेंसीज़ हैं, इनकी लगातार मीटिंग होती है। कल ही हमारी मीटिंग हुई थी जिसमें स्टेट्स की जो भी डिमांड है उस पर कार्रवाई होती है। तो टीमों की तैनाती, प्री पोजिशनिंग जो है वो बड़ा इंपॉर्टेंट फैक्टर होता है, क्योंकि इवैक्यूएशन टाइमली करना ज़रूरी है। ये कार्रवाई हो रही है।
ट्विन सिटी का सबसे शानदार real estate project diamond city, यहाँ हर दिन होगा स्पार्कलिंग।
ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ସମସ୍ତ ପ୍ରକାରର ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଏଥିସହିତ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବାତ୍ୟା ଦ୍ରୁତ ଗତିରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଘୂର୍ଣ୍ଣିଝଡ଼ ଡିଟୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ 135ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରଭାବ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଅନୁଭୂତ ହେବ, ଯାହାଫଳରେ 3 ଦିନ ପାଇଁ ପାଗ ଖରାପ ରହିବ। ବାତ୍ୟା ସ୍ଥଳଭାଗ ଛୁଇଁବା ଫଳରେ ତାମିଲନାଡୁରେ 100 କିଲୋମିଟର ବେଗରେ ଝଡ଼ ଆସିବ। ଏହି ସମୟ ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତାମିଲନାଡୁ ବ୍ୟତୀତ କେରଳ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 60ରୁ 100 କିଲୋମିଟର ବେଗରେ ଝଡ଼ ପବନ ବହିବ ଏବଂ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ଶ୍ରୀଲଙ୍କା ଉପକୂଳ ଏବଂ ସଂଲଗ୍ନ ବଙ୍ଗୋପସାଗର ଦେଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ରବିବାର ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ବିପଦକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଦକ୍ଷିଣ ଭାରତର ଅନେକ ଅଞ୍ଚଳ ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରିଛନ୍ତି।
देखिए, साइक्लोन एक ऐसा विषय अभी है कि जिस पर काफ़ी हद तक काबू पा लिया गया है, क्योंकि इसमें अर्ली वार्निंग जो सिस्टम है बहुत इंपॉर्टेंट होता है। वो आईएमडी से हमें ऑलमोस्ट सटीक इन्फॉर्मेशन मिलती है, ये एक अच्छी बात है। और पहले से ही जो हमारा इंस्टीट्यूशनल मैकेनिज्म है वो काफ़ी रॉबस्ट हुआ है पिछले कुछ सालों में। उसकी वजह से जो जितनी भी एजेंसीज़ हैं सारे एक साथ बैठ करके प्लानिंग करते हैं। और अभी जैसे पीएमओ लेवल पर, एचएम लेवल पर और एनडीएमए हैं, बाकी एजेंसीज़ हैं, इनकी लगातार मीटिंग होती है। कल ही हमारी मीटिंग हुई थी जिसमें स्टेट्स की जो भी डिमांड है उस पर कार्रवाई होती है। तो टीमों की तैनाती, प्री पोजिशनिंग जो है वो बड़ा इंपॉर्टेंट फैक्टर होता है, क्योंकि इवैक्यूएशन टाइमली करना ज़रूरी है। ये कार्रवाई हो रही है।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.